ଜିଲ୍ଲାସ୍ତରୀୟ ଅମୃତ ମହୋତ୍ସବ ପାଳନ। ଆଜି ସମ୍ୱଲପୁର ଭି.ଏସ୍.ଏସ୍ ଷ୍ଟାଡିୟମରେ ନେହେରୁ ଯୁବ କେନ୍ଦ୍ର ସମ୍ୱଲପୁର ଓ ଏନ.ଏସ.ଏସ୍ ପକ୍ଷରୁ ଜିଲ୍ଲାସ୍ତରୀୟ ଅମୃତ ମହୋତ୍ସବ ପାଳନ କରାଯାଇଛି। ଭାରତର ସ୍ୱାଧୀନତାର ୭୫ତମ ପୂର୍ତ୍ତୀ ଉପଲକ୍ଷେ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଇଛି। ଏହି ଅବସରରେ ବରଗଡ଼ ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦେଶକୁ ମାଁ ଭଳି ସମ୍ବୋଧନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ କ୍ରୀଡ଼ା ଅଧିକାରୀ, ଆକାଶ ବାହିନୀ ଅଧିକାରୀ ଅବସରପ୍ରାପ୍ତ ଇନ୍ଦୁଭୂଷଣ ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ରାଧେଶ୍ୟାମ ବାରିକ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ସମ୍ୱଲପୁର ବିଶ୍ୱବିଦ୍ୟାଳୟର ଏନ.ଏସ.ଏସ୍ ସଂଯୋଜକ ସୁମନ କେରକେଟା କ୍ରୀଡ଼ା ଓ ଶରୀର ସ୍ୱାସ୍ଥ୍ୟ ବିଷୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ମହାତ୍ମା ଗାନ୍ଧୀଙ୍କ ତୈଳଚିତ୍ରରେ ଫୁଲମାଲ୍ୟ ଓ ଦୀପ ପ୍ରଜ୍ୱଳ କରି ୨୦ ଫିଟ୍ ଇଣ୍ଡିଆ ରନ୍ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ଅଧ୍ୟାପକ ଓ ଅଧ୍ୟାପିକା ଡକ୍ଟର ଏସ୍ ମିଶ୍ର, ସୋମନାଥ ବିଶ୍ୱାଳ, ଡକ୍ଟର ପ୍ରିୟଙ୍କା ପତି, ସୁନିତା ପଣ୍ଡା, ସୀମାନ୍ତିକା ଦାଶ, ସୁମନ୍ତ ଶତପଥି, ଶାନ୍ତନୁ ପ୍ରଧାନ, ଦୀପ୍ତିକୁଳ ସିଂହ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଯୁବ ଅଧିକାରୀ ମାରିଆନୁସ ବିଲୁଙ୍ଗ ପୌରୋହିତ୍ୟରେ ଓ ଏନ.ଏସ.ଏସ୍ ଯୁବ ସଂଯୋଜକ ଅଧିକାରୀ ଡକ୍ଟର ବିଶ୍ୱମୋହନ ଜେନା ଦାୟିତ୍ୱ ତୁଲାଇଥିଲେ। ଏହି ଅମୃତ ମହୋତ୍ସବରେ ସମ୍ୱଲପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ସମ୍ୱଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।